ସ୍ପେଶାଲ ମଟନ୍ ଭଜା, କେତେ ବଢ଼ିଆ ବାସ୍ନା ହେଉଛି। ଆଉ ମସଲା ଟୋଟାଲ ନାହିଁ, ସବୁ ଛେଚା ମସଲାରେ କରାହେଇଛି ଭଜା। ଦେଖୁଛନ୍ତି ତ, ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ପଖାଳ ସାଙ୍ଗରେ ଖାଇବା ପୁରା ଜମିଯିବ।
ଜବରଦସ୍ତ ଅଛି।
ବହୁତ ବଢ଼ିଆ, ସେଥିପାଇଁ ରେଗୁଲାର ଆସୁଛି।
ମାନେ ପଖାଳ ଆଉ ମଟନ୍ ପୁରା ଅଲଗା ପ୍ରକାର ଭିଡ଼। ଦେଖୁଛନ୍ତି ତ, କେତେ ଆଇଟମ୍ ଦେଖୁଛନ୍ତି ତ, 11, 12, 13, 14, ମାନେ 15 ପ୍ରକାର ପାଖାପାଖି ଆଇଟମ୍ ରହୁଛି। ପୁଣି ମଟନ୍ ଭଜା, ଆଉ କ'ଣ ଦରକାର ଆପଣ କୁହନ୍ତୁ? ଥରେ ଖାଇବେ ଆପଣ ମଟନ୍ ତରକାରୀ ଖାଇବା ଭୁଲିଯିବେ, ଆକୁ ଯଦି ଖାଇବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଅଛି ଶୁକ୍ରବାର ଆଉ ଆସିଗଲାଣି ଖରା ଦିନ। ଆପଣଙ୍କ ଭାଉଜଙ୍କର ମୋର ଯାଉଛୁ ଗୋଟେ ପଖାଳ ମାଡ଼ କରିବାକୁ ବୋବାଲ ଜାଗାକୁ। ଆଜି ଆମେ ଖାଇବୁ ପଖାଳ ସାଙ୍ଗରେ ମଟନ୍ ଭଜା। ତମେ କେବେ ଖାଇଛ?
କେବେ ବି ଖାଇନି କି ମାନେ କେବେ ଟ୍ରାଏ ବି କରିନି।
କରିନ ନା? ତ ପଖାଳ ସାଙ୍ଗରେ ମଟନ୍, ତା ସାଙ୍ଗରେ ଶୁଖୁଆ, ତା ସାଙ୍ଗରେ ପାମ୍ପଲେଟ୍ ମାଛ, ଭେରାଇଟି ଆଇଟମ୍ ଆପଣଙ୍କୁ ଖାଇବାକୁ ଆଜି ଦେଖେଇବି। ଟେଷ୍ଟ କେମିତି ରହିଲା ଆପଣ ନିହାତି ଜଣାଇବା ନା କ'ଣ? ଯିବା? ତ ଭୋକ ବଢ଼ିଗଲା ଶୁଣିକି ପଖାଳ ମଟନ୍।
Sure, ଚାଲ।
ହେ, ତା ଭୋକ ବଢ଼ିଗଲାଣି। ତ ଆମେ ଆସି ପହଞ୍ଚିଲୁ ସେଇ ଜାଗା ଯେଉଁଠି ମଟନ୍ ଭଜା ପଖାଳ ଖାଇକି ଆସିଥିଲୁ, ଆଦିଶ ଢାବା। ଦେଖନ୍ତୁ, ଏଠି ତାଙ୍କ ସ୍ପେଶାଲ ଆଦିଶ ଢାବା ସ୍ପେଶାଲ ଦହି ପଖାଳ ଚାଲିଛି ଏବେ। ତାଙ୍କର ଖରାଦିନ ପାଇଁ ସ୍ପେଶାଲ ସବୁ ଚାଲିଛି। ଯିବା ଭିତରୁ ଦେଖିବା ସବୁ ପ୍ରିପାରେସନ୍ କ'ଣ ଚାଲିଛି। ଓ ଏଇଠି ଦେଖନ୍ତୁ, ବଡ଼ ବଡ଼ ପିସ୍ ମାଛ ସବୁ ଭଜା ଚାଲିଛି, ତାୱା ଫ୍ରାଏ କରାହେଉଛି। ଓ ଏଇଠି ଦେଖନ୍ତୁ, ଆମର ସ୍ପେଶାଲ ଛୁଙ୍କ ପଖାଳ ଏଇଠି ରେଡ଼ି ହେଇକି ପୁରା ରଖାହେଇଛି। ଦେଖନ୍ତୁ, ପୁରା କେତେ ବଡ଼ ଟବ୍ରେ ଦେଖୁଛନ୍ତି ଅଛି ଝୁଡ଼ଙ୍ଗ ଆଳୁ ଭଜା, ଏ ରହିଲା କଲରା ଆଳୁ ଚିପ୍ସ, ଏ ରହିଲା ଆମର ଆଳୁ ଚଟଣି। ଦେଖନ୍ତୁ, ଏ ରହିଲା ଆମର ଶାଗ, ମାନେ ଆଳୁ ପଡ଼ିକି ଭଜା, ଶାଗ ଆଳୁ ଭଜା, କଖାରୁ ଫୁଲ ଭଜା। ଇଏ ରହିଲା ଆମର ସ୍ପେଶାଲ ବଢ଼ି ଚୁରା। ଇଏ ଆମର ବାଇଗଣ ଭର୍ତ୍ତା। ଦେଖୁଛନ୍ତି ତ, ଆଳୁ ଆଉ ଛୁଇଁ, ସଜନା ଛୁଇଁ ଭଜା, ସଜନା ଛୁଇଁ ଆଳୁ ଭଜା। ଏଠି ଆମର ଦହି ବାଇଗଣ ଅଛି, ଆପଣ ଦହି ବାଇଗଣ ବି ଟ୍ରାଏ କରିପାରିବେ। ଏଇଟା ଆମର ଗୋଟା କଲରା, ଗୋଟା ଭେଣ୍ଡି, ଗୋଟା ପୋଟଳ ସବୁ ଭଜା ହେଇଛି।
ଗୋଟା ଭେଣ୍ଡି।
ଏଇଠି ଆମର ରହିଲା ଭେଣ୍ଡି ମସଲା ଆଉ ଗୋଟା ପୋଟଳ ମସଲା ଭଜା।
ଭେଣ୍ଡି ଇଏ
ତା ସାଙ୍ଗରେ କାକୁଡ଼ି ଆପଣଙ୍କୁ ଦିଆହେଉଛି, କାକୁଡ଼ି କଞ୍ଚା ଲଙ୍କା ଦିଆହେଉଛି ତା ସାଙ୍ଗରେ।
ଗୋଟା କାକୁଡ଼ି ଦିଆଯାଉଛି।
ପଖାଳ ସାଙ୍ଗରେ ଯାହା ଯାହା ସବୁ ଦରକାର ସବୁ ଆପଣଙ୍କୁ ଭେଜ୍ ଆଇଟମ୍ ସବୁ ଦେଖେଇଦେଲି। ଏବେ ସବୁ ନନଭେଜ୍ ଆଇଟମ୍ ଆପଣ ଦେଖେଇବି। ଇଏ ରହିଲା ଆମର ପୋହଳା ମାଛ, ଗୋଟେ ଭାଇ ଦେଖାଉଛନ୍ତି, ଏଇଠି କିନ୍ତୁ ଛଣା ହେଇକି ପଳେଇ ଥୁଆ ହେଇ ଦେଖନ୍ତୁ। ଇଏ ହେଲା ଆମର ପୋହଳା ମାଛ। ସେପଟେ ରହିଲା ଆମର ଚୁନା ମାଛ, ହଳଦୀ ଆଉ ସୋରିଷ ତେଲ ଗୋଳାଇ ରଖାହେଇଛି, ଏ ଭଜା ହେଉଛି ଚୁନା ମାଛଟା। ଦେଖୁଛନ୍ତି ତ, ପୁରା ଫ୍ରେଶ୍ ମାଛ ସବୁ।
ପଖାଳ ପାଇଁ ସ୍ପେଶାଲ ଭଜା।
ପଖାଳ ପାଇଁ ଦେଖନ୍ତୁ ସ୍ପେଶାଲ ପୁରା ତାକୁ ଟମାଟୋ ପିଆଜ ଫିଆଜ ପକେଇ ପୁରା ସ୍ପେଶାଲ ଭଜା ହଉ। ଦେଖୁଛନ୍ତି ତ, କଞ୍ଚା ଲଙ୍କା ପକେଇକି ପଖାଳ ପାଇଁ ସ୍ପେଶାଲ ଭଜା ଇଏ। ଦେଖନ୍ତୁ, ଖଇଙ୍ଗିଆ ଶୁଖୁଆ, ଖଇଙ୍ଗିଆ ଲୁଣି ଶୁଖୁଆ ରଖା ହେଇଛି, ପୁରା ବେସରରେ ଭଜା ହେଇକି ଆପଣଙ୍କୁ ଦିଆହବ। ଦେଖୁଛନ୍ତି ତ, ସ୍ପେଶାଲ ମଟନ୍ ଭଜା, କେତେ ବଢ଼ିଆ ବାସ୍ନା ହେଉଛି। ଆଉ ମସଲା ଟୋଟାଲ ନାହିଁ, ସବୁ ଛେଚା ମସଲାରେ କରାହେଇଛି ଭଜା। ଦେଖୁଛନ୍ତି ତ, ଗୋଟା କଞ୍ଚା ଲଙ୍କାକୁ ପିଆଜ କଟାକୁ ରସୁଣ ଛେଚା, ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ପଖାଳ ସାଙ୍ଗରେ ଖାଇବା ପୁରା ଜମିଯିବ। ଭାଇ, ପଖାଳ ପ୍ୟାକିଂ ପାର୍ସଲ ବହୁତ ଯାଉଛି?
ପାର୍ସଲ ଯାଉଛି, ପଖାଳ ପାର୍ସଲ ଯାଉଛି।
ଆଚ୍ଛା, ଦେଖନ୍ତୁ, ପଖାଳ ଆପଣ ପାର୍ସଲ ବି ନେଇପାରିବେ। ସ୍ପେଶାଲ ସବୁ ଜିନିଷ ତା ଭିତରେ ଯାହା କ'ଣ ଆଇଟମ୍ ଅଛି ଏଠି, ସବୁ ଜିନିଷ ଆପଣ ପାର୍ସଲ ନେଇପାରିବେ, ଭେଜ୍ ହଉ ନନଭେଜ୍ ହଉ।
ସବୁ ପାର୍ସଲ, ସବୁ ପାର୍ସଲ।
ଭେଜ୍ରେ ଆପଣଙ୍କୁ କେତେ ପ୍ରକାର ଆଇଟମ୍ ରହୁଛି? 1, 2, 3, 4, 5, 6, 7, 8, 9, 10 ପ୍ରକାର ଆଇଟମ୍ ଭେଜ୍ରେ। ସବୁ ଯାକ ହେଉଛି ଦେଶୀ ଖାଇବା। ତ ଗୋଟା କଲରା ଭଜାଠୁ ଗୋଟା ସବୁ ଜିନିଷ, ଆଳୁ ଚଟଣି ଆରମ୍ଭ ସବୁ ଜିନିଷ। ଏଇଠି ଆମର ଗୋଟା ପାମ୍ପଲେଟ୍ ଅଛି, ଏକ ମସଲାରେ ପୁରା ଭଜା ହେବ, ବେସର ଦିଆ ହେଇକି ଭଜା ହେବ।
ତା ଭିତରେ ଟପ୍ କରିକି ଏଇଟା ପକେଇବ।
ଏଇ ମସଲାରେ ଆମର ପଡ଼ିଗଲା, ମାନେ ସୋରିଷ ବେସର, ସେଥିରେ ପାମ୍ପଲେଟ୍କୁ ଗୋଳା ହେଇଗଲା, ସେଥିରେ ପୁଣି ଭଜା ହେବ। ସୋରିଷ ତେଲ ଟିକେ ପଡ଼ିଗଲା। ଓ ପୁରା ରେଡ଼ି। ଓ କ'ଣ ଲାଗୁଛି ଦେଖୁଛନ୍ତି ମଟନ୍ଟା, ପୁରା ମଟନ୍ ଝୋଳ। ଆକୁ ବି ଆପଣ ପଖାଳ ସାଙ୍ଗରେ ଆକୁ ବି ଟ୍ରାଏ କରିପାରିବେ। ପିସ୍ ଟିକେ ଦେଖିଲ ପିସ୍। ଓ କ'ଣ କଲା ସେ, ଦେଖୁଛନ୍ତି ତ?
ପଖାଳ ମଟନ ଭଜା ଜବରଦସ୍ତ ଅଛି।
ପଖାଳ ମଟନ୍ କଷା, ହଁ, ଭଲ ଅଛି। ପଖାଳ କଙ୍କଡ଼ା।
ପଖାଳ କଙ୍କଡ଼ା, ସମସ୍ତେ ଭେରାଇଟି ନା? କ'ଣ କେମିତି ରହିଲା ଟେଷ୍ଟ ଆପଣଙ୍କୁ ପଖାଳ ସାଙ୍ଗରେ?
ମସ୍ତ ଟେଷ୍ଟ।
ଦେଖନ୍ତୁ ଭାଇ କଙ୍କଡ଼ା ଖାଉଛନ୍ତି।
ମଟନ୍ ଆଉ ଦହି ପଖାଳ ବହୁତ ବଢ଼ିଆ, ସେଥିପାଇଁ ରେଗୁଲାର ଆସୁଛି।
ହଁ, ଆଚ୍ଛା, thank you, thank you.
ଆପଣଙ୍କୁ ବି ଦେଖିଛି ମୁଁ।
ଏଇଟା ମୋର ଫାର୍ଷ୍ଟ ଟାଇମ୍, ଜଷ୍ଟ ରେକମେଣ୍ଡେସନରେ ମୁଁ ଆସିଛି ଏଠି।
ହଁ,
ଠିକ୍ଠାକ୍ ଅଛି, ଭଲ ଚାଲିଛି ଆଉ।
ଆଚ୍ଛା ଭାଇ, ଆମର ମଟନ୍ ଭଜାଟା କେମିତି ପ୍ରସ୍ତୁତ କରାହେଉଛି?
ପ୍ରଥମେ ଆକୁ ପ୍ରେସର କୁକର୍ରେ ହଳଦୀ ଲୁଣ ଦେଇକି ବଏଲ୍ କରାହେଉଛି।
ହଁ
କରାହେଲା ପରେ ତାପରେ ପିଆଜ, ଲଙ୍କା ଆଉ ଅନ୍ୟାନ୍ୟ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଭାଗ ମୁତାବକରେ ଦିଆହେଇକି କରାଯାଉଛି।
ହଁ ହଁ ଭାଇ ଯେମିତି କହିଲେ, ପୁରା ଦେଖନ୍ତୁ ଗୋଟା କଞ୍ଚା ଲଙ୍କା ପଡ଼ିଛି, ପିଆଜ ଦେଖନ୍ତୁ ପୁରା କଟା ପିଆଜ, ଛେଚା ରସୁଣ, ସବୁ ଜିନିଷ ପଡ଼ିକି ଭଜା ହେଉଛି। ଦେଖୁଛନ୍ତି ତ? ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଜାଣିବାକୁ ପାଇଲି, ଯଦି ଆପଣ ମଟନ୍ ଭଜା ସ୍ପେଶାଲ ଖାଇବାକୁ ଚାହୁଁଛନ୍ତି ପଖାଳ ସାଙ୍ଗରେ, ଆପଣ ଏଠି ଆସିପାରନ୍ତି ଆଦିଶ ଢାବା, ଭୁବନେଶ୍ୱରରେ ରହୁଛନ୍ତି ତାହେଲେ ଆପଣ ସ୍ୱିଗି ଜୋମାଟୋରେ ଆଦିଶ ଢାବା ସର୍ଚ୍ଚ କରିକି ପଖାଳ ଆଉ ମଟନ୍ ଆପଣ ପାର୍ସଲ ନେଇ ଖାଇପାରିବେ ଘରେ ବସିକି। ତାର ମଜା ଆପଣ ନେଇପାରିବେ ଘରେ ବସିକି, ପଖାଳ ସାଙ୍ଗରେ ମଟନ୍ ଭଜାର ମଜା ଆପଣ ନେଇପାରିବେ। ଏ ଖରା ଦିନକୁ ଆମର ପୁଣି ପଖାଳ ଦିବସ ଆଗକୁ ଆସୁଛି, ପୁରା ଜମିଯିବ। ଏ ମଟନ୍ ଭଜା ଆମର ଗୋଟେ ବଢ଼ା ହେବ ପଖାଳ ସାଙ୍ଗରେ, କେତେ ପିସ୍ ରହୁଛି ଆପଣ ଦେଖେଇ ଦେଉଛି। ଦେଖନ୍ତୁ, 10-12 ପିସ୍ ଆପଣଙ୍କୁ ରହିବ।
ପଖାଳ ସାଙ୍ଗରେ ଖାଇବେ, ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ ଆପଣଙ୍କୁ। ଫାର୍ଷ୍ଟ ଟାଇମ୍ ମଟନ୍ ଭଜା ଆଉ ଡିଲିସିୟସ୍ ମଟନ୍ ଭଜା ଦେଖୁଛନ୍ତି ତ ଆପଣଙ୍କୁ। ଏତିକି ରହିବ, ଆରାମସେ ଆପଣ ଖାଇପାରିବେ ପଖାଳ ସାଙ୍ଗରେ। ଏଇଟା ଗୋଟେ ପିସ୍ କେତେ ଟଙ୍କା ରହୁଛି ଭାଇ?
ଏଇ 50 ଟଙ୍କା ରହୁଛି।
ଗୋଟେ ପିସ୍ 50 ଟଙ୍କା। ଆପଣ ବଡ଼ ପିସ୍ ଗୋଟେ ରହୁଛି। ପାମ୍ପଲେଟ୍ ହେଉଛି 100 ଟଙ୍କା, ଆପଣ ଦୁଇଟା ଖାଇବେ 50 ଟଙ୍କା। ତ ଏବେ ଆମର ପଖାଳ ମଟନ୍ ଭଜା ପଳେଇ ଆସିଛି। କ'ଣ କ'ଣ ଅଛି ଆଇଟମ୍ ସବୁ ଦେଖିବାକୁ ଆପଣଙ୍କୁ। ଏ ରହିଲା ଆମର ପଖାଳ ଭାତ, ଦେଖନ୍ତୁ ଚୁଙ୍କ ଦହି ପଖାଳ, ଦହି ପଡ଼ିଛି ପୁରା। ତା ସାଙ୍ଗେ ଚୁନା ମାଛ ଭଜା ବି ଦେଉଛନ୍ତି, ଦେଖୁଛନ୍ତି ତ, ପୁରା କଡ଼କରେ ଚୁନା ମାଛ ଭଜା ହେଇଛି। ତା ସାଙ୍ଗେ ସାଧାରେ କ'ଣ ରହୁଛି ଦେଖନ୍ତୁ, ଆଳୁ ଚଟଣି ରହିଲା, ଭେଣ୍ଡି ଗୋଟା ଭଜା ରହିଲା ମସଲା ଦିଆ ହେଇକି, ପୋଟଳ ଗୋଟା ରହିଲା ମସଲା ଦିଆ ହେଇକି, ଆଉ କଖାରୁ ଫୁଲ ମାନେ ପିଠାଟା। ଏଠି ରହିଲା ଆମର ବାଇଗଣ ଚଟଣି, ଏଠି ରହିଲା ଆମର ସଜନା ଛୁଇଁ ଆଳୁ ଭଜା, ଏଠି ରହିଲା ଆମର ଗୋଟା କଲରା ଭଜା ହେଲା, ଏଠି ରହିଲା ଆମର ବଢ଼ି ଚୁରା, ଏଠି ରହିଲା ଆମର ଶାଗ ଭଜା, ଏଠି ରହିଲା ଆମର ଝୁଡ଼ଙ୍ଗ ଆଳୁ ଭଜା, ଏଠି ରହିଲା ଆମର ଆଚାର ଟିକେ। ତା ସାଙ୍ଗରେ ସ୍ପେଶାଲ ଜିନିଷ ରହିଲା ଦେଖନ୍ତୁ ମଟନ୍ ଭଜା। କେତେ ପିସ୍ ଦେଖୁଛନ୍ତି, 12-15 ପିସ୍ ମଟନ୍, ଛୋଟ ଛୋଟ ପିସ୍ ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ପିସ୍, 12-15 ପିସ୍ ଆପଣ ଦେଉଛନ୍ତି। ଚର୍ବି ଫର୍ବି ପୁରା ମିଶିକି ରହୁଛି। ଖାଲି ମଟନ୍, ଏଥିରେ ମସଲା ଟୋଟାଲ୍ ନାହିଁ କହିବାକୁ ଗଲେ, ଖାଲି ମଟନ୍ ଦେଖୁଛନ୍ତି ତ। ରେଡ଼ି, ଏବେ ଟ୍ରାଏ କରିବା ପଖାଳ ସାଙ୍ଗରେ ମଟନ୍ ଭଜା। ସୋରା ବି ସେମ୍ ଜିନିଷ ମଗେଇଛି, ତ ଟ୍ରାଏ ବୋଧେ କଲାଣି। ମଟନ୍ ଟ୍ରାଏ କଲେଣି? କରିନ? ମଟନ୍ ଟ୍ରାଏ କଲା ପରେ ଜଣାପଡ଼ିବ, ସେ କହିବ ତାକୁ କେମିତି ଲାଗିବ, କାହିଁକିନା ମଟନ୍ ଭଜା ଫାର୍ଷ୍ଟ ଟାଇମ୍ ସେ ଖାଉଛି। ଖାଇଥିଲ କି ମଟନ୍ ଭଜା ଆଗରୁ?
ନା।
ହଁ, ଟ୍ରାଏ କଲା ସେ, ଫାର୍ଷ୍ଟ ବାଇଟ୍ ନେଲା।
Different taste.
Different, ମସଲା ଟୋଟାଲ୍ ନାହିଁ ସେଥିରେ। ତ ଏଇଠି ଆଉ ଗୋଟେ ସ୍ପେଶାଲ୍ ପାମ୍ପଲେଟ୍ ମୁଁ ମଗେଇ ଦେଇଛି। ଗୋଟେ ପାମ୍ପଲେଟ୍ ରହୁଛି 100 ଟଙ୍କା। ଏଠି ଆପଣ ଯଦି ମସଲା ଦିଆ ହେଇକି ଭଜା ହେଇଛି ପୁରା, ଆପଣ 100 ଟଙ୍କାର ଗୋଟେ ଗୋଟା ପୁରା ବଡ଼ ପାମ୍ପଲେଟ୍ ଗୋଟେ ପାଇଯିବେ। ଫାର୍ଷ୍ଟ ବାଇଟ୍ ନେବା ପଖାଳର, ତା ସାଙ୍ଗରେ ମଟନ୍ ଭଜା। ଏଇ ରହିଲା ଆମର ମଟନ୍ ଭଜା, ଦେଖନ୍ତୁ, ଏ ଦେଖୁଛନ୍ତି ତ ପିସ୍। ଟିକେ ପିଆଜ ଦେଇକି ତା ସାଙ୍ଗେ ଟ୍ରାଏ କରିବା। ବୋବାଲ ଲାଗୁଛି କିନ୍ତୁ ପୁରା ଅଲଗା ପ୍ରକାର। ମାନେ ମଟନ୍ ତରକାରୀ ଆଉ ଭଜା ଠାରୁ, ମାନେ ମଟନ୍ ତରକାରୀ ଆଉ କଷା ଇଏ ଆଉ ଡିଫରେଣ୍ଟ ଲାଗୁଛି ମଟନ୍ଟା। ଚର୍ବି ଫର୍ବି ଯେଉଁ ପଡ଼ି ଭଜା ହେଇଛି, ମାନେ କଣ ପୁରା ଫ୍ଲେଭର, ପୁରା ଜବରଦସ୍ତ ଫ୍ଲେଭର ଆସୁଛି ଭାଇ। ପୁରା ଡିଫରେଣ୍ଟ ଟେଷ୍ଟ, ପୁରା ଅଲଗା ପ୍ରକାର ଟେଷ୍ଟ। ଥରେ ଖାଇବେ ଆପଣ ମଟନ୍ ତରକାରୀ ଖାଇବା ଭୁଲିଯିବେ, ୟାକୁ ଯଦି ଖାଇବେ ଏତେ ବଢ଼ିଆ ଲାଗୁଛି ପୁରା। ମାନେ ଖାସି ମାଂସ ପୁରା ଭଜା, ପୁରା ପିଓର ଟେଷ୍ଟ ଜଣାପଡ଼ୁଛି ପୁରା। ମଟନ୍ ଯଦି କିଛି ଇଏ ମଟନ୍ ଥାଏ, ମସଲା ମସଲା ଦେଲେ ଜଣାପଡ଼େନି, କିନ୍ତୁ ଏ ଭଜାରେ ପୁରା ଜଣାପଡ଼େ ଯେ ପୁରା ଖାସି ମାଂସ ଅଛି ପୁରା ଇଏ। ମାନେ ବଢ଼ିଆ ଲାଗୁଛି ଭାଇ, ମସ୍ତ ଲାଗୁଛି। ପୁରା ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର। ଥରେ ଖାଇବେ ଆସି ତାପରେ ଜାଣିବେ ମଟନ୍ ଭଜାର କ୍ୱାଲିଟି କ'ଣ ରହୁଛି, ଟେଷ୍ଟ କେତେ ବଢ଼ିଆ ଲାଗୁଛି। ଏବେ ଚୁନା ମାଛ ଭଜା ଟ୍ରାଏ କରିବା। ମାଛ ପୁରା ଫ୍ରେଶ୍ ମାଛ ଅଛି। ସେ ଖାଲି ତାକୁ ମଟନ୍ ଭଜା ଏତେ ଭଲ ଲାଗୁଛି, କିଛି ଆଉ କୋଉଥିରେ ହାତ ମାରିନି, ସେ ମଟନ୍ ପଖାଳ ଖାଇଚାଲିଛି। ହାଁ,
ନା, ମୁଁ ସବୁ ମାନେ କନଫ୍ୟୁଜ ହେଇଯାଉଛି ଖାଇବି କ'ଣ। ଏତେ ଭଲ, ମାନେ ଏତେ ସାରା ଜିନିଷ ଅଛି ଯେ ମୁଁ କୋଉ କୋଉ ଜିନିଷଟା ମାନେ ଖାଇଲେ ଦେଖିଲା ବେଳକୁ ମଟନଟା ବହୁତ ଟେଷ୍ଟି ଲାଗୁଛି ଯେ କି ମୁଁ ଆଉ କିଛି ଖାଉ ହିଁ ନାହିଁ।
ମାନେ ଗୋଟେ ମଟନ୍ର ଅଲଗା ପ୍ରକାର କିନ୍ତୁ ଗୋଟେ ଟେଷ୍ଟ ରହୁଛି ନା, ମାନେ ଖାଲି ମଟନ୍ କହିବାକୁ ଗଲେ, ମାନେ ଏଥିରେ କିଛି ମସଲା ହିଁ ନାହିଁ, ନାଇଁ କି?
ଇଏ ଗୋଟେ କଞ୍ଚା ଲଙ୍କା, ପିଆଜ ହେରିକା ପଡ଼ିକି ହେଇଛି, ବହୁତ ଟେଷ୍ଟି ବି ହେଇଛି।
ମାନେ ଇଏ ମାଛ ଖାଏନି, କିନ୍ତୁ ଚୁନା ମାଛ ଖାଏ, ବଡ଼ ମାଛ ଖାଏନି।
କ୍ରଞ୍ଚି ଅଛି, ମାନେ ନ ଖାଇକି ମୁଁ ଧରିକିରି କହୁଛି। ଫ୍ରେଶ୍ ବି ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ପୁରା ଭଜା ଭଜା ହେଇଛି, ପୁରା କ୍ରଞ୍ଚି ଟାଇପ୍ର ଭଜା, ପାଟିରେ ଅଟୋମେଟିକ୍ ଗଲେ ବି ଛାଡ଼ିଯାଉଛି।
ଫ୍ରେଶ୍ ମାଛଟା ବି ଅଛି। ରେଡ଼ି। ଏବେ ଆମର ଭାତ ସାଙ୍ଗରେ ପମ୍ପଲେଟଟା ଟ୍ରାଏ କରିବା। ଓ ବଢ଼ିଆ ସେ ପୁରା ଭାଜୁଛନ୍ତି, ଦେଖୁଛନ୍ତି ତ, ପୁରା କଡ଼କରେ ମସଲାଟା ପୁରା ଉପରେ ଲାଗିକି ଅଛି। ଏଇ ପୋଡ଼ ପୋଡ଼ ଆଇଟମଟା ହିଁ ମସ୍ତ ଲାଗେ ଖାଇବା ପାଇଁ। ତା ସାଙ୍ଗରେ ଗୋଟେ ପିସ୍। ମାନେ ମସଲା ଅଳ୍ପ ମସଲା, ଖାଲି ଉପରେ ଯଦି ମସଲା ଲାଗିବ ଏତିକି। ମାଛ ପୁରା ବଢ଼ିଆ ଫ୍ଲେଭର ଅଛି, ମସ୍ତ ଲାଗୁଛି ପୁରା ଫ୍ରେଶ୍। ଚୁନା ମାଛ ବି ଫ୍ରେଶ୍, କମ୍ପ୍ଲିଟ୍ ପୁରା ଫ୍ରେଶ୍ ଅଛି ଆଉ ଟେଷ୍ଟି ଲାଗୁଛି। ତା ସାଙ୍ଗରେ ଆଉ ଯାହା ସାଇଡ଼୍ ଆଇଟମ୍ ସବୁ ଟ୍ରାଏ କରିଦେବା।
ଭେଣ୍ଡି ମସଲା ଭଜା, ପୁରା ମସଲା ଦେଇ କ'ଣ ସେଇ ବେସର ଦେଇକି ଭଜା ହେଇଛି, ବେସର ଦେଇକି ହିଁ ଭଜା ହେଇଛି। ଭେଣ୍ଡିଟା ବଢ଼ିଆ ଲାଗୁଛି, ଟିକେ ଖଟା ଖଟା ଲାଗୁଛି।
ଖାଏ ନାହିଁ।
ଖାଉନା, ମସ୍ତ ଲାଗୁଛି ଭେଣ୍ଡିଟା। ଏଇ ସାଇଡ଼୍ ହେଲା ପୋଟଳ, ପୋଟଳ ବି ସେଇ ମସଲା ଦେଇକି ଭଜା ହେଇଛି। କିନ୍ତୁ ଭେଣ୍ଡିଟା ଅଲ୍ଟିମେଟ୍ ଅଛି, ପୋଟଳଟା ଭେଣ୍ଡିଟା ବଢ଼ିଆ ଲାଗୁଛି। କଖାରୁ ଫୁଲ ଭଜା। ବେସନ ଟିକେ ଦେଇକି ଭଜା ହେଇଛି। ଏଇଟା ଆମର ଗୋଟା କଲରା ଭଜା, ଏଇଟା ଟ୍ରାଏ କରିବା। ଛୋଟ କଲରାଟା ଅଛି, ଭଲ ଟେଷ୍ଟ ଲାଗୁଛି। ରେଡ଼ି। ମାନେ ସବୁ ଆଇଟମ୍ ମାନେ ଚକାଚକ ହେଇଛି। ତା ଆଳୁ ଭର୍ତ୍ତା ରହିଲା। କିନ୍ତୁ ଭେଣ୍ଡିରେ ମୋ ମନ ପୁରା ରହିଯାଇଛି, ଭେଣ୍ଡିଟା ପୁରା ଜବରଦସ୍ତ ହେଇଛି, ଭେଣ୍ଡି ମସଲା ଭଜାଟା ରେଡ଼ି। କେତେ ଆଇଟମ୍ ଦେଖୁଛନ୍ତି ତ? ପଖାଳ ରହୁଛି, ତା ସାଙ୍ଗରେ ମଟନ୍ ଭଜା ରହୁଛି, ତା ସାଙ୍ଗରେ ଏତେ ସାରା ଆଇଟମ୍ ରହୁଛି। ମାନେ କେତେ ଆଇଟମ୍ ଟୋଟାଲ୍ ରହୁଛି ଆପଣ କହିଦେଉଛି। ମାନେ 1, 2, 3, 4, 5, ଏଇଠି ଦୁଇଟା ଆଇଟମ୍ ଥିଲା ଖାଇଛି, ପୋଟଳ ଭେଣ୍ଡି। 6, 7, 8, 9, 10, 11, 12, 13, 14, ମାନେ 15 ପ୍ରକାର ପାଖାପାଖି ଆଇଟମ୍ ରହୁଛି। ପୁଣି ମଟନ୍ ଭଜା, ଆଉ କ'ଣ ଦରକାର ଆପଣ କୁହନ୍ତୁ? ବହୁତ ଜାଗାରେ ପଖାଳ ଖାଇଥିବେ, ମଟନ୍ କଷା ବି ଖାଇଥିବେ, ସବୁ ଜିନିଷ ଖାଇଥିବେ ପଖାଳ ସାଙ୍ଗରେ, କିନ୍ତୁ ଏଇଠି ଥରେ ମଟନ୍ ଭଜା ଟ୍ରାଏ କରନ୍ତୁ ନା, ଆପଣ ଭୁଲି ପାରିବେନି, ଏତେ ବଢ଼ିଆ ଲାଗୁଛି। ପୁରା ଅଲ୍ଟିମେଟ୍, ଅଲ୍ଟିମେଟ୍। ଦେଖନ୍ତୁ ଭିଡ଼, ଦେଖନ୍ତୁ କେଉଁ ଲେବୁଲର ଭିଡ଼, ଲୋକ ଠିଆ ହେଇଛନ୍ତି ଖାଇବା ପାଇଁ। ମାନେ ପଖାଳ ଆଉ ମଟନ୍ ପୁରା ଅଲଗା ପ୍ରକାର ଭିଡ଼ ଦେଖୁଛନ୍ତି ତ? ବହୁତ ଲୋକ ଖାଲି ମଟନ୍ ଭାତ ବି ଖାଉଛନ୍ତି ଗରମ ସାଙ୍ଗରେ। କିନ୍ତୁ ଦେଖନ୍ତୁ ଏଇଠି ସବୁ ପ୍ରାଇସ୍ ଲେଖା ହେଇଛି ଆଦିଶ ଢାବାର ସ୍ପେଶାଲ ଦହି ପଖାଳ କ'ଣ କ'ଣ ଆଇଟମ୍। ତାର ମଟନ୍ ପଳେଇ ଆସିବ, ଚିକେନ୍ ପଳେଇ ଆସିବ, ସବୁ ଚିଙ୍ଗୁଡ଼ି ଛେଚାଠୁ ଆରମ୍ଭ କରି ସବୁ ପ୍ରକାର ଅଛି। ଆମେ ଖାଇଲୁ ମଟନ୍ ଭଜା ପଖାଳ 300 ଟଙ୍କାଟା ସ୍ପେଶାଲ। ତା ସାଙ୍ଗେ 12-15 ପ୍ରକାର ଆଇଟମ୍ ରହୁଛି, ଆପଣଙ୍କୁ ମିଳିବ 300 ଟଙ୍କାରେ ମଟନ୍ ଭଜା ପଖାଳ।
ଆମର ପଖାଳର ବର୍ତ୍ତମାନ ଅଛି, ଭେଜ୍ ପଖାଳ ଅଛି, ତାୱା ମାଛ ଭଜା ପଖାଳ ଅଛି, ଚିକେନ୍ ଭଜା ପଖାଳ ଅଛି, ଚିଙ୍ଗୁଡ଼ି ଛେଚା ପଖାଳ ଅଛି, ମଟନ୍ କଷା ପଖାଳ ଅଛି, ମଟନ୍ ଭଜା ପଖାଳ ବି ଅଛି।
ଆଚ୍ଛା, ଆଇଟମ୍ କେତେ ପ୍ରକାର ରହୁଛି?
ଆଇଟମ୍ ମିନିମମ୍ 10ରୁ 12 ପ୍ରକାର ଆଇଟମ୍ ରହୁଛି। ତା ସାଥିରେ ଆପଣଙ୍କର ଆଡ଼୍ ହେଉଛି ଚିଙ୍ଗୁଡ଼ି ଛେଚା ହଉ, ମଟନ୍ କଷା ହଉ, ମଟନ୍ ଭଜା ହଉ, ଦେଶୀ ଚିକେନ୍ ଭଜା ହଉ, ଏଇଟା ସବୁ ଆଡ଼୍ ହେଉଛି।
ସାଧା ଯିଏ ଖାଇବ 12 ପ୍ରକାର ଆଇଟମ୍ ପାଇବ।
ଆଜ୍ଞା।
ତା ସାଙ୍ଗରେ ଆପଣ ନନଭେଜ୍ ଆଡ଼୍ କରିପାରିବେ।
ନନଭେଜ୍ ଆଡ଼୍ କରିପାରିବେ ଆପଣ, ତାୱା ମାଛ ଭଜା ଆଡ଼୍ କରିପାରିବେ।
ପାମ୍ପଲେଟ୍ ଅଛି।
ପାମ୍ପଲେଟ୍ ଅଛି ସବୁ। ପାମ୍ପଲେଟ୍ ଅଛି।
ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି?
ପ୍ରାଇସ୍ ଆପଣ ଭେଜ୍ ପଖାଳଟା ହେଉଛି 120। ଆଉ ତାୱା ମାଛ ପଖାଳ 170। ଏମିତିକି ଆମର 300 ପର୍ଯ୍ୟନ୍ତ ଅଛି ରେଟ୍।
ଅଛି। ମଟନ୍ ଭଜା ପଖାଳଟା କେତେ ରହୁଛି?
ମଟନ୍ ଭଜା ପଖାଳ 300 ଟଙ୍କା ରହୁଛି। ତା ଦେହରେ ସେଟ୍ଟା ସବୁ ଆସୁଛି ନା, ଆପଣ ଯେଉଁ 10-12 ପ୍ରକାର ଯେଉଁ ଆଇଟମ୍ଟା ଅଛି, ତା ସାଥିରେ ମଟନ୍ ଭଜାଟା ଅଛି। ସେଇଥିପାଇଁ ଆପଣଙ୍କ ସେଟ୍ ସହିତ ମଟନ୍ ଭଜାଟା। ସେଇଥିପାଇଁ ଆପଣଙ୍କ ରେଟ୍ ରହୁଛି 300 ଟଙ୍କା।
300 ଟଙ୍କା ନାଇଁ?
ଆଜ୍ଞା।
ଆଚ୍ଛା। ତ ଫାଇନାଲି ଆମେ ଦୁଇ ଜଣ ଯାଇକି ଖାଇକି ଆସିଲୁ ପଖାଳ ସାଙ୍ଗରେ ମଟନ୍ ଭଜା।
ମୁଁ ତ ପଖାଳ ଭାତରୁ ବି କମ୍ ଖାଇଛି। ଆଉ ତା ସହିତ ମଟନ୍ ଭଜା କେବେ ମୁଁ ଟେଷ୍ଟ କରିନଥିଲି, ତାର ଟେଷ୍ଟଟା ବହୁତ ହି ଡିଫରେଣ୍ଟ ଥିଲା। ଆଉ ତା ସହିତ ମଟନ୍ ଭଜାଟା ସ୍ପେଶିଆଲି ଲଙ୍କା ପିଆଜ ହେରିକା ମିକ୍ସ ହେଇକିରି ଭଜାଟା ଯେଉଁ ହେଇଥିଲା ବହୁତ ବଢ଼ିଆ ଥିଲା। ଆଉ ପଖାଳ ଆଉ ତା ସହିତ ମାଛ ଭଜା, ଚୁନା ମାଛ ଭଜା, ସେଇଟା ବି ବହୁତ ହି ଭଲ ଲାଗିଲା। ଆଉ
ମାସେ ହେଲାଣି ମତେ କହୁଛି ଚୁନା ମାଛ ଟିକେ ଭଜା ଖାଇବା, ଟିକେ ଭଜା ଖାଇବା। ଯାହା ଆଜି ତା ଭାଗ୍ୟରେ ତାକୁ ମିଳିଗଲା ଆଉ।
ୱାନ୍ ମନ୍ଥ ପରେ ମୁଁ ଖାଇଛି, ୱାନ୍ ମନ୍ଥ ମାନେ କହି କହି ପରେ ଖାଇଛି, ବଟ୍ ଚୁନା ମାଛ I think one year plus ହେଇଗଲାଣି ମୁଁ ଖାଇନଥିଲି, ଖାଇଲି।
ଭଲ ଲାଗିଲା ନା?
ହଁ।
ବଢିଆ କଡ଼କରେ କିନ୍ତୁ ଭାଜିଥିଲେ।
ବହୁତ ହି ମାନେ କ୍ରଞ୍ଚି ଥିଲା।
ମାନେ ମଟନ୍ ଭଜାଟା ଖାସ କରି ଯେ ମଟନ୍ର କ୍ୱାଲିଟି ନାହିଁ, ପୁରା ଖାସି ମାଂସ ଥିଲା, ଆପଣ ଖାଇଲେ ଜାଣିପାରିବେ। କାହିଁକିନା ତରକାରୀ ଯଦି ମଟନ୍ର ଭଲ କ୍ୱାଲିଟି ନଥାଏ, ତେମିତି ମସଲା ଫସଲା ମାରି ଦେଇ କରିଦେଇଥାନ୍ତି, ଜଣା ପଡ଼େ, କିନ୍ତୁ ମସଲା ସାଙ୍ଗରେ ସେ ମାନେ ଖାଇ ହେଇଯାଏ।
ଖାଇ ହେଇଯିବ, ଜଣା ପଡ଼ିବନି ଯେ
କିନ୍ତୁ ଏଠି ଯଦି ହଁ, କିନ୍ତୁ ଏଠି ଯଦି ସିଏ ଭଲ ଜିନିଷ ନଦେବେ, ପୁରା ପିଓର କ'ଣ ମସଲା, ଟୋଟାଲି ଜିରୋ ମସଲା କହିବାକୁ ଚଳେ, କେବଳ ଗୁଣ୍ଡ ଟିକେ, ଗୁଣ୍ଡ ମସଲା ଟିକେ ୟୁଜ୍ କରାହେଇଛି। ଆଉ ଆମର କଞ୍ଚା ଲଙ୍କା, ପିଆଜ, ରସୁଣ, ଏତିକି ଜିନିଷ ପଡ଼ିଛି।
କଞ୍ଚା ଲଙ୍କା, ପିଆଜ।
ଆଉ ମଟନ୍ର କ୍ୱାଲିଟି ପୁରା ମସ୍ତ ଥିଲା, ପଖାଳ ସାଙ୍ଗରେ ପୁରା ଅଲଗା ପ୍ରକାର। ମାନେ 15 ପ୍ରକାର ପାଖାପାଖି ଆଇଟମ୍ ଆପଣଙ୍କୁ ପାଇବେ ମାତ୍ର 300 ଟଙ୍କାରେ। ଯଦି ମଟନ୍ଟା ଆପଣ ନେଉଛନ୍ତି 200 ଟଙ୍କା, ପଖାଳ ଯଦି ଖାଉଛନ୍ତି ତା ସାଙ୍ଗରେ ଆପଣ 15 ପ୍ରକାର ପାଖାପାଖି ଆଇଟମ୍ ପାଇବେ, 12ରୁ 15 ପ୍ରକାର ଆପଣଙ୍କୁ ମିଳିବ 120 ଟଙ୍କାରେ। ତ ସେଇଟା 100 ଟଙ୍କା ନେଉଛନ୍ତି। ମଟନ୍ ସାଙ୍ଗରେ ଖାଇଲେ ଆପଣଙ୍କୁ ମାତ୍ର 300 ଟଙ୍କା ପଡ଼ିବ ପଖାଳ ମଟନ୍ ଭଜା। ମଟନ୍ ଯେତିକି ଦେଉଛନ୍ତି 12-15 ପିସ୍, ସଫିସିଏଣ୍ଟ।
ବହୁତ ମଟନ ସହିତ ତାପରେ ବି ଯୋଉ ଅଲଗା ଆଇଟମ ବି ସବୁ ଦଉଛନ୍ତି, ଆପଣଙ୍କୁ ପୁରା ପେଟ ଫୁଲ।
ଆପଣଙ୍କୁ ସଫିସିଏଣ୍ଟ। ମଟନ ସାଙ୍ଗରେ ପୁରା ମାନେ ଜମିଯିବ। ଯଦି ଆପଣ କେବେ ମଟନ ସାଙ୍ଗରେ ପଖାଳ ଖାଇବାକୁ ଚାହୁଁଛନ୍ତି, ତ ଆଦିଶ ଢାବା ଆସିକି ଟ୍ରାଏ କରିପାରିବେ। ହେଲା, ଯଦି କେବେ ଆସୁଛନ୍ତି, ନିହାତି କମେଣ୍ଟ କରି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ମାନେ ନୂଆ ଆଇଟମ୍, ଡିଫରେଣ୍ଟ ଆଇଟମ୍। ଆଗରୁ ମୁଁ ଥରେ ମଟନ ଭଜା ଖାଇଥିଲି B2D ଯେଉଁ କିଚେନ୍ ଦିଦି କରୁଛନ୍ତି, ସେଠି ଖାଇଥିଲି। ତାର ଟେଷ୍ଟ ଅଲଗା, ୟାର ଟେଷ୍ଟ ପୁରା ଅଲଗା, ପୁରା ଅଲଗା ପ୍ରକାର। ମାନେ ପଖାଳ ସାଙ୍ଗରେ ଆପଣ ଖରା ଯେଉଁ ରେଟ୍ରେ ହେଉଛି, ପୁଣି ପଖାଳ ଦିବସ ଆଗକୁ ଆସୁଛି, ଥରେ ଯାଇକି ମଟନ ସାଙ୍ଗରେ ପଖାଳର, ମଟନ ଭଜା ସାଙ୍ଗରେ ପଖାଳର ମଜା ନିଅନ୍ତୁ। ଆଉ ଗୋଟେ କଥା, ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଆପଣ ଯାଉଛନ୍ତି ଭଲ ଦେଉଛନ୍ତି, ଆମେ ଯାଉଛୁ ଭଲ ଦେଉନାହାନ୍ତି। ତ ଦୟାକରି ଆମେ କମେଣ୍ଟ କରିକି ଜଣାନ୍ତୁ କିଏ ଆପଣଙ୍କୁ ଭଲ ଦେଉନି। କମେଣ୍ଟ କରି ନିହାତି ଆମକୁ ଜଣାନ୍ତୁ। ଜଣାଇଲେ ଆମେ ତାଙ୍କ ସାଙ୍ଗେ ପୁଣି କଣ୍ଟାକ୍ଟ କରିବୁ। କାହିଁକିନା ମାନେ ମୋର ଭିଉଅର ମାନେ ଆମ ପାଇଁ ସବୁ କିଛି। ତାଙ୍କୁ ଯଦି ଆମକୁ ଗୋଟେ ପ୍ରକାର, ତାଙ୍କୁ ଗୋଟେ ପ୍ରକାର ଦିଆହେବ, ସେଇଟା ଠିକ୍ ନୁହଁ ନା। ତ ନିହାତି କମେଣ୍ଟ କରି ଜଣାନ୍ତୁ, ସେଇଟା ଆମେ ନିହାତି ତାଙ୍କ ସାଙ୍ଗରେ କଥା ହେବୁ। ଯଦି କିଏ କରୁଛନ୍ତି, ନିହାତି ଆପଣ ଏ ଆଦିଶ ଢାବା ଆସନ୍ତୁ, ଆମକୁ ଯେମିତି ଲାଗିଲା ଆପଣଙ୍କୁ ସେମିତି ଲାଗୁଛି କି ନାହିଁ, ଆମକୁ ନିହାତି ଜଣେଇବେ।
କମେଣ୍ଟ
କେମିତି ଲାଗୁଛି କମେଣ୍ଟ କରିକି ନା କଣ। ତ ଭିଡ଼ିଓ ଏଇଠି ରଖିବା, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ। ସବୁଠୁ ବଡ଼ କଥା ହେଲା ରହୁଛୁ, ଜୟ ଜଗନ୍ନାଥ।
ସୁସ୍ଥ ରୁହନ୍ତୁ।
ଦେଖନ୍ତୁ, ଆମ ଯେଉଁ ଆଦିଶ ଢାବାର ଅଛି, ତାର ଲୋକେସନ୍ ଆପଣ କହିଦେଉଛି। ଏଇଟା ଆମର ଖାରବେଳ ନଗର। ଯେପଟେ ଦେଖନ୍ତୁ ମହାକାଳୀ ଅଟାକଳ ଅଛି ସେପଟେ ଲେଫ୍ଟ ସାଇଡ଼୍ରେ। ଯଦି ଆପଣ ଆସୁଛନ୍ତି ବାଣୀବିହାର ଆଡ଼ୁ, ଆପଣ ଖାରବେଳ ନଗର ଥାନା କ୍ରସ୍ କରିବେ। କ୍ରସ୍ କଲା ପରେ ଆପଣଙ୍କୁ କିଛି ବାଟ ପରେ 10, 20, 30 ମିନିଟ୍ ପରେ ବାଁ ପଟେ ପଡ଼ିବ ମହାକାଳୀ ଅଟକଳ। ଅଟାକଳରୁ ଲେଫ୍ଟ ସାଇଡ଼୍ ଆପଣ ପଶିବେ, ଏଇଠି ଆପଣ ପଡ଼ିବ ଆଦିଶ ଢାବାଟା। ପ୍ରପର୍ ଲୋକେସନ୍ ଆପଣ ପାଇଯିବେ ଡେସ୍କ୍ରିପସନ୍ରେ।